ବିନତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଚାନ୍ଦବାଲି ବ୍ଲକ ଗୋପାଳପୁର କ୍ଲଷ୍ଟର ଅନ୍ତର୍ଗତ ବିନତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ନିଶାକର ନାଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଗୋପାଳପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତପନ ସାହୁ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ନିମାଇ ପାଣି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସନ୍ତୋଷ ନନ୍ଦ, ଉପସଭାପତି ସ୍ୱର୍ଣ୍ଣଲତା ନାୟକ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମହାନ୍ତି ବିଭୁ ବନ୍ଦନା ଗାନ କରିଥିଲେ। ଶିକ୍ଷୟିତ୍ରୀ ସୁଚିସ୍ମିତା ଖଟୁଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ନାୟକ। ପିଲାମାନଙ୍କୁ ଭଲ ମଣିଷ ହୋଇ ଦେଶ ଓ ଜାତିର ନାମ ରଖିବା ଏବଂ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ମୁଖ୍ୟ ଅତିଥି ସିଆରସିସି ତପନ ସାହୁ ଉପଦେଶ ଦେଇଥିଲେ। ପିଲାମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ ନନ୍ଦିନୀ ସାମଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସର୍ବଶେଷରେ ଶିକ୍ଷୟିତ୍ରୀ ମୋନାଲିସା ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ବିନତରା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଏହି ଉତ୍ସବରେ ଉପସ୍ଥିତ ଥିବା ମୋର ସମସ୍ତ ସଦସ୍ୟ, ଆମର ଏସ୍ଏମ୍ଏସ୍ ର ସମସ୍ତ ସଦସ୍ୟ ସଦସ୍ୟା, ସିଆରସି ମହୋଦୟ ଆଉ ଅବସରପ୍ରାପ୍ତ ଶିକ୍ଷକ ନିମାଇ ସାରେ, ଆଜି ସବୁ ପିଲା ଏବଂ ମୋର ସହକର୍ମୀ ସମସ୍ତେ ଆଜି ଉତ୍ସାହିତ। ଆଜି ଆମ ବିଦ୍ୟାଳୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ବିଦ୍ୟାଳୟର ପୁରସ୍କାର ବିତରଣ କରାଯିବ। ପିଲାମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା କରାଯାଇଥିଲା ପୂର୍ବରୁ ଏବଂ ଆଜି ମଧ୍ୟ କରାଯିବ। ଆଉ କ୍ରୀଡ଼ାରେ ସଫଳତା ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କୃତ ସାର୍ଟିଫିକେଟ, ଟ୍ରଫି ଦିଆଯିବ ଏବଂ ପିଲାମାନଙ୍କ ମନରେ ଆଜି ଆନନ୍ଦ ଉଲ୍ଲାସର ଦିନ। ପ୍ରତିବର୍ଷ ଭଳି ଏ ବର୍ଷ ଆମ ବିଦ୍ୟାଳୟରେ ଏହି ଉତ୍ସବ ପାଳନ କରାଯାଉଛି। ତେଣୁ ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ଏହି ବିଦ୍ୟାଳୟର ସମସ୍ତ ଉନ୍ନତି କାମନା କରୁଛି ଏବଂ ସବୁ ସଦାସର୍ବଦା ପ୍ରଚେଷ୍ଟା କରୁଛି ବିଦ୍ୟାଳୟର କିପରି ଉନ୍ନତି ହେବ, ବ୍ଲକ ସ୍ତର, ରାଜ୍ୟ ସ୍ତର ଏବଂ ସବୁ ପିଲାମାନଙ୍କର ଦକ୍ଷତା, ମେଧାବୃତ୍ତି ଠାରୁ ଆରମ୍ଭ କରି ସମସ୍ତ ସଫଳତା ଅର୍ଜନ ପିଲାମାନେ କରନ୍ତୁ। ଅଭିଭାବକମାନେ ସହଯୋଗ କରନ୍ତୁ। କମିଟିର ସହଯୋଗ ସମ୍ପୂର୍ଣ୍ଣ ଅଛି। ତେଣୁ ସିଆରସି ସାର୍ ଆମର ସମସ୍ତ ସହଯୋଗ ସବୁବେଳେ ଆମକୁ ଆମ ପଶ୍ଚାତପଟରେ ରହି ଆମକୁ ସମସ୍ତ ସହଯୋଗ କରୁଛନ୍ତି। ଆଉ ଆତ୍ମଚେଷ୍ଟା ପିଲାମାନଙ୍କ ମଧ୍ୟରେ ରହିଲେ ଭବିଷ୍ୟତରେ ସମସ୍ତେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବେ। ମୁଁ ଏତିକି କହି
ତପନ କୁମାର ସାହୁ, ଗୋପାଳପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ତଥା ସିଆରସିସି। ବର୍ତ୍ତମାନ ଯୋଉ ଆଜି ବାର୍ଷିକ ଉତ୍ସବ ବିନତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ପିଲାମାନେ ଯୋଉ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇ ସେମାନେ କୃତିତ୍ୱ ହାସଲ କରିଥିଲେ। ସେଇ ଯୋଉ ପିଲାମାନେ କୃତିତ୍ୱ ହାସଲ କରିଥିଲେ, ତାଙ୍କୁ ଆଜି ପୁରସ୍କାର ପ୍ରଦାନ କରାଯିବ ଏବଂ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ଏ ଦିଗରେ ତାଙ୍କର ଉତ୍ସାହ ଏବଂ ଉଦ୍ଦୀପନାକୁ ଦେଖି ଆମେ ସମସ୍ତେ ଅତିଥିମାନେ ମଧ୍ୟ ବହୁତ ଆନନ୍ଦିତ ଅଛୁ ଏବଂ ଏହି ବାର୍ଷିକ ଉତ୍ସବର ସଫଳତା କାମନା କରୁଛୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।